ଭୁବନେଶ୍ୱର ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଦୀକ୍ଷାନ୍ତ ଉତ୍ସବ। ଉତ୍ତୀର୍ଣ୍ଣ ହେଲେ 21ଟି ଜିଲ୍ଲାର 266 ଜଣ ମହିଳା କନଷ୍ଟେବଳ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ବିଜୟ କୁମାର ଶର୍ମା ଯୋଗଦେଇ ଉତ୍ତୀର୍ଣ୍ଣ କନଷ୍ଟେବଳଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ପୋଲିସ ଡିଜି କହିଛନ୍ତି, ଏହି କନଷ୍ଟେବଳମାନେ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। ମୋ ସରକାର ଅଭିଯାନରେ କିଭଳି ଜନସାଧାରଣଙ୍କୁ ବ୍ୟବହାର ପ୍ରଦର୍ଶନ କରାଯିବ, ସେ ନେଇ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଏହି ଅବସରରେ ଟ୍ରେନିଂ ସମୟରେ ଉତ୍ତମ କାର୍ଯ୍ୟ ପାଇଁ 4 ଜଣ କନଷ୍ଟେବଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆମେ ବିଗତ 30-40 ବର୍ଷରେ ଦେଖିଛୁ ଯେ ଆମ ମହିଳା ପୋଲିସମାନେ ପୁରୁଷ ପୋଲିସଙ୍କ ସମକକ୍ଷ ହୋଇ ଏବଂ ଖୁବ୍ ଉନ୍ନତ ଧରଣର ସେବା ଯୋଗାଇ ଆସୁଛନ୍ତି। ଆଜି ଯେଉଁ ସେମାନେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ଯେଉଁ ପ୍ରକାର ପରେଡ଼ ଉତ୍ସବ ଏଥିରେ ପ୍ରଦର୍ଶିତ କରିଛନ୍ତି, ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ପ୍ରଶିକ୍ଷଣ ଖୁବ୍ ଭଲ ଭାବରେ ହୋଇଛି। ସେମାନେ ଫେରିକି ଗଲେ ଜିଲ୍ଲାରେ ନିଶ୍ଚିତ ଭାବରେ ପୁଲିସର ଗୁରୁ ଦାୟିତ୍ୱ ନିର୍ବାହ କରିବେ।
ଆଜି ତ ସବୁଠାରୁ ବହୁତ ବଡ଼ ଖୁସିର ଦିନ ଏବଂ ପାସିଂ ଆଉଟ୍ ହେଲା, ଆମର ବି କର୍ତ୍ତବ୍ୟ ବଢ଼ିଲା ଏବଂ ଆମେ ଆମର ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରିବୁ। ଏବଂ ଆମର ଏଇ ଟ୍ରେନିଂର, ଟୋଟାଲ୍ ଟ୍ରେନିଂର ସମସ୍ତେ ଓସ୍ତାଦ ଆଉ ସବୁ ସାର୍ମାନେ ଆଉ ସମସ୍ତେ ଆମକୁ ବହୁତ ଭାବରେ ଭଲ ଶିକ୍ଷା ଦେଇଛନ୍ତି ଏବଂ ଡିସିପ୍ଲିନ୍ ଶିଖାଇଛନ୍ତି ଏବଂ ସବୁ ଭାବରେ ଭଲ ଭାବରେ ଶିକ୍ଷା ଦେଇଛନ୍ତି। ଏବଂ ଆମେ ଏହି ଶିକ୍ଷାକୁ ନିଷ୍ଠାର ସହିତ ଯାଇକି ଜନସାଧାରଣଙ୍କ ସେବା ଲାଗିବୁ ଏବଂ କର୍ତ୍ତବ୍ୟ ପାଳନ କରିବୁ। ଠିକ୍।